ପଖାଳ ଭାତ ହେଉ ବା ଗରମ ଭାତ, ପୋଇ ଶାଗକୁ ନା ଏହିପରି ଥରେ ବନେଇ ଖାଆନ୍ତୁ। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେବେ। ତେଲ ଗରମ ହେଇଗଲେ ଛୋଟ ଛୋଟ କାଟିଛି ବୋଇତାଳୁ, ସାରୁ, ଆଳୁ ଏବଂ ପୋଇନାଡ଼ି ପକେଇ ଟିକେ ଲୁଣ ପକେଇ ତାକୁ ଟିକେ ସନ୍ତୁଳି ନେବେ। ଯଦି ଯେଉଁ ପରିବା ଆପଣଙ୍କ ପାଖରେ ନାହିଁ ଯେ ପସନ୍ଦ ନୁହେଁ, ଆପଣ ସ୍କିପ୍ ବି କରିପାରିବେ। ମସଲା ପାଇଁ 2 ଚାମଚ ସୋରିଷ, ଅଧ ଚାମଚ ଜିରା, 8-10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ସେ ମସଲାକୁ ସନ୍ତୁଳି ଥିବା ପରିବାରେ ପକାଇ ଭଲ ଟିକେ କଷେଇ ନେବା ଏବଂ ତାପରେ ଗୋଟେ ଗ୍ଲାସ୍ ପାଣି ଦେଇ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କଣା କାଢ଼ିକି ପୋଇ ପତ୍ରର ଯେଉଁ ପତ୍ରକୁ ସବୁ ଧୋଇକି ଅଲଗା କରିଦେଇଥିବେ, ତାକୁ ଛୋଟ ଛୋଟ କରି କାଟି ନେଇଥିବେ, ତାକୁ ପକାଇ ନେବେ। ପକେଇକି ଭଲସେ ଗୋଳେଇକି ଆଉ 3-4 ମିନିଟ୍ ପାଇଁ ଢାଙ୍କିକି ସିଝେଇ ଦେବା, ଯେପରି ଭଲସେ ପୋଇ ନାଡ଼ି, ପରିବା ଏବଂ ଶାଗ ଭଲସେ ସବୁ ସିଝିଯିବ। ଏବଂ ତାପରେ 3-4ଟି ଭଜା ବଡ଼ିକୁ ନେଇ ଗୁଣ୍ଡ କରି ତା ଉପରେ ପକେଇ ନେଇକି ଭଲସେ ପୁରା ଗୋଳେଇକି କିଛି ସମୟ ପାଇଁ 2-3 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଢାଙ୍କଣା କାଢ଼ିଦେବେ। ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଛୁଙ୍କ ମାରିବା ପାଇଁ ଗୋଟେ ଗ୍ୟାସରେ ଗୋଟେ କଢ଼ା ବସାନ୍ତୁ। ସେଥିରେ ଗୋଟେ ଚାମଚ ସୋରିଷ ତେଲ, ଟିକେ ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇ 4-5 କୋଲା ରସୁଣକୁ ଛେଚି ସେଥିରେ ପକାଇ ନେବେ। ଏକର ସେକର କରି ରସୁଣ ଯେପରି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ଆମେ ସିଝେଇକି ରଖିଥିବା ସବୁ ପରିବା, ଶାଗ, ପୋଇ ନାଡ଼ି ସବୁ ଯାହା ପତ୍ର ସିଝେଇକି ରଖିଥିଲେ ପୋଇକୁ ପକାଇ ଭଲସେ ଗୋଟେ ଛୁଙ୍କ ମାରିଦେବେ। ଏବଂ ତାପରେ ଗରମା ଗରମ ଏହି ତରକାରୀକୁ, ପୋଇର ଏହି ତରକାରୀକୁ ଆପଣ ପଖାଳ ଭାତ ସହିତ ଆଉ ଗରମ ଭାତ ସହିତ ଥରେ ଖାଇ।